14 ନମ୍ବର ଦେଖିବା। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ ହେବ 3:4:5। ସମକୋଣୀ ତ୍ରିଭୁଜ କୁହାଯାଇଛି। ତେଣୁ ଆମେ ସମକୋଣୀ ତ୍ରିଭୁଜଟି ବନେଇବା ଏମିତି। ଏମାନେ ସମାନ୍ତର ଅନୁକ୍ରମରେ ରହିବେ। ୟାର ତ ଏହା ହେଲା କ'ଣ, ଇଏ ଯଦି ଏ ହେବ ତାହେଲେ ଇଏ ଏ ମାଇନସ୍ ଡି କରିଦେବା, ଇଏ ଏ ପ୍ଲସ୍ ଡି, କାହିଁକିନା କର୍ଣ୍ଣଟା ବଡ଼ ହେବ। ତାହେଲେ ସେ କ୍ଷେତ୍ରରେ ଆମେ ଜାଣିଛେ ସୂତ୍ର ଏମିତି ଆମେ ଲେଖିବା। ଧରାଯାଉ ବାହୁତ୍ରୟ ହେବେ କେତେ? A minus D A A plus D। କିନ୍ତୁ ପ୍ରଶ୍ନ ଅନୁସାରେ ଆମେ କ'ଣ ଜାଣିଛେ? ସମକୋଣ ତ୍ରିଭୁଜ ମାନେ ପାଇଥାଗୋରୀୟ ସୂତ୍ର ଅନୁସାରେ ଆମେ କ'ଣ ଜାଣିଛୁ? ଏ ସ୍କୋୟାର ସମାନ P square plus D square, ଏହା ଆମେ ଜାଣିଛେ। ଏଚ୍ ସ୍କୋୟାର ମାନେ ଆମେ ଇଏ ହେଲା ପି ଆଉ ଇଏ ହେଲା ଡି। ଏ ପ୍ଲସ୍ ଡି ର ବର୍ଗ ଡି ହେବ କେତେ? ପି ମାନେ କେତେ ହେଲା? ଏ ର ବର୍ଗ, ଡି ମାନେ ଏଠି ଏ ମାଇନସ୍ ଡି ର ଏମିତି ହେବା କଥା। ତାହେଲେ ବାହାର କରିବା ହେଲା। ଇଏ ସୂତ୍ର ପଡ଼ିଲା ସ୍କୋୟାର ଏ ମାଇନସ୍ ଡି ର ହୋଲ୍ ସ୍କୋୟାର, ନହେଲେ ଆଉ ଗୋଟେ ଉପାୟ ଅଛି, ୟାକୁ ଆର ପଟେ ଦେଇଦେବା ହେଲା। କ'ଣ ଆସିବ? ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାର ଏପଟେ ଅଛି, ଆସିଗଲା ଇଏ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର ସମାନ ଏ ସ୍କୋୟାର, ଏମିତି ଆସିଲା। ଏବେ କ'ଣ ହେଲା? A plus D whole square minus A minus D whole square ସମାନ ସୂତ୍ର କ'ଣ? ଫୋର୍ ଏଡି କ'ଣ ଆସିବ? ଫୋର୍ ଏଡି, ଫୋର୍ ଏଡି ସମାନ ତାହେଲେ ହେଲା ଏ ସ୍କୋୟାର। ଏ ସ୍କୋୟାର ଗୋଟେ ଏ ସ୍କୋୟାର ଏ କାଟିଦେଲେ ତାହେଲେ ଆମର କ'ଣ ହେଉଛି? ଏ ସମାନ ଫୋର୍ ଏଡି ଆସିଲା, ଏ ସମାନ ଆସିଲା ଫୋର୍ ଏଡି। ଏବେ କଥା ହେଲା ବାହୁ କହିବା, ପ୍ରଥମ ବାହୁ ମନେକର ପି ସମାନ କହିବା, ପି ସମାନ ତ ଏ ଥିଲା ନା, ତାହେଲେ ଏ ସମାନ ଫୋର୍ ଡି ଆସିଲା। ବି ସମାନ କରିବା ଏ ମାଇନସ୍ ଫୋର୍ ଡି, ଏ ମାଇନସ୍ ଫୋର୍ ଡି ମାନେ ଏ କେତେ ହେଲା? ଫୋର୍ ଡି ରୁଟ୍ ହେଇଯିବ, କେତେ ହେଲା? ଥ୍ରୀ ଡି, ଆଉ ଆସିବ କେତେ? ଏଚ୍ ସମାନ କେତେ ହେଲା? ଏ ପ୍ଲସ୍ ଡି, ଏ ତ four D plus D five D। ଏଟା ଯଦି ଅନୁପାତ କରିବା କେତେ ହେଲା? ଗୋଟେ ହେଲା ଫୋର୍ ଡି, ତା ପୂର୍ବରୁ ଆସିଲା ଥ୍ରୀ ଡି, ଡି ଆସିଲା ଫାଇଭ୍ ଡି, ଡି କାଟିଦେବା ହେଲା 3 2 4 2 5 ହେଲା। ପ୍ରମାଣିତ। 100 ଠାରୁ 74 ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ। ଇଏ ହେଲା ବାସ୍ତବରେ ଆମର 15 ଥିଲା। କ'ଣ କୁହାଯାଇଛି? 100ଟାର କ୍ଷୁଦ୍ରତମ ସମସ୍ତ ଧନାତ୍ମକ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା। ତାହେଲେ 100ଟା କ୍ଷୁଦ୍ରତର ହେଉଛି ମାନେ 5 ଆରମ୍ଭ ହେବ, 5 ଯୁକ୍ତ 10, ସରି, ଯୁକ୍ତ 15, 10 10 ଦେବ କେତେ? 95। ଏବେ କ'ଣ ହେଉଛି? ଏମାନଙ୍କର ସମସ୍ତ 100ରୁ କ୍ଷୁଦ୍ର 95। ଏବେ କେତେଟା ପଦ ଅଛି? 5ରୁ ଆରମ୍ଭ ହେଇଛି ଆଉ 5 ଦ୍ୱାରା ବିଭାଜ୍ୟ। 95ଟା କହିଛି, ସିଧା ଆମେ ଏଠି 95 5 କରିବା। 95 5 ନହେଲେ TN ସୂତ୍ର ପକେଇବା। 19 55 95, 19 ଆସିଲା, ମାନେ ଏନ୍ ହେଲା 19, ଏ ହେଲା 5, ତାହେଲେ ଡି ବି 5 ହେଲା ଅନ୍ତର, ଆଉ ଏନ୍ ହେଲା 19। ଏବେ ଏସ୍ 19 କାଢ଼ିବା। ସୂତ୍ର କ'ଣ ହେଲା ଆମ? N by 2। N by 2 ମାନେ ସେଇଟା 19 ବିଭକ୍ତ 2। 19 ମାଇନସ୍ 1, ଡି ହେଲା 5। ଏଇଟା ଆମର 2 55 10, 19 1 ଗଲେ କେତେ ହେଲା? 18 ଗୁଣନ 5, 10, 18 55 90। 19 ବାଇ 2, 18 10 ମିଶିଲେ କେତେ ହେଲା? 100। 90 10 ମିଶିଲେ କେତେ ହେଲା? 100। କାଟିଲେ ଇଏ 50। 19 55 95, 950, 950 ଏହା। 15 ନମ୍ବର। 200ରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। 3 ଦ୍ୱାରା ଅବିଭାଜ୍ୟ, ସରି। 16 ନମ୍ବରଟା କ'ଣ କୁହାହେଇଛି? 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି। 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ, ବିଭାଜ୍ୟ କହିଲେ ଆରାମସେ କରିଥାନ୍ତା ମାନେ ଇଏ ଭଳିଆ। କିନ୍ତୁ ଏଇ ଯେ ମନେକର ତାହେଲେ 3 6 9 12 ଏମିତି ଚାଲିଥାନ୍ତା। 200ରୁ କ୍ଷୁଦ୍ର ଏ ଅବିଭାଜ୍ୟ କହିଛି ମାନେ 3 ଦ୍ୱାରା ବିଭାଜ୍ୟ କାଢ଼ିବାକୁ ପଡ଼ିବ ଆଗରେ। ତା ପୂର୍ବରୁ 200 ପର୍ଯ୍ୟନ୍ତ କେତେ ସଂଖ୍ୟା ଅଛି ଦେଖିବା ଆମକୁ। ତାହେଲେ ଆମକୁ ଏକ କ୍ଷୁଦ୍ରତମ କହିଛି ମାନେ 199। ସିଧା କଥା କହିଲେ ତାହେଲେ ଇଏ ତ ସୂତ୍ର ପଡ଼ିଲା ଏନ୍ ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି। ଏନ୍ ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି ସୂତ୍ର କ'ଣ? N into n plus 1 by 2। ଆରାମସେ କରିବା n into n plus 1 by 2। ତାହେଲେ ଲେଖିପାରିବି ମୁଁ ଏନ୍ ହେଲା ଏତିକି, ଏନ୍ ପ୍ଲସ୍ 1 ମାନେ କେତେ? 199 ଯୁକ୍ତ 1 ବାଇ 2 ଏମିତି। ଏଠି 200 ହେବ ନା?
ବାଇ 2, ଦୁଇଟା କେତେ ହେଲା? କେତେ? 100 ହେଲା ଇଏ। ତାହେଲେ ଏତିକି ହେଲା 19,900 ହେଲା, ମାନେ 1ରୁ 199 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ସମଷ୍ଟି। ଏବେ 3 ଦ୍ୱାରା ବିଭାଜ୍ୟ ଦେଖିବା, ସେଇଠୁ କାଢ଼ିଦେବା। 3 ଦ୍ୱାରା ବିଭାଜ୍ୟ ଗୁଡ଼ାକ କେତେ ହେଲା? 3, 6, 9 ଡଟ୍ ଡଟ୍ କେତେ ହେବ? 199 ତ 3 ଦ୍ୱାରା ବିଭାଜ୍ୟ କି? 9 9 18, 19 ହେଉନାହିଁ। ତାହେଲେ 198କୁ ଯିବା, ଏତିକିଟା ପର୍ଯ୍ୟନ୍ତ। ଇଏ 3 ଦ୍ୱାରା ବିଭାଜ୍ୟ 9 8 17 18 ହେଉଛି। ତାହେଲେ କାଢ଼ିବା। ଏ ସମାନ ସେଇ ହିସାବରେ 3, ଡି ସମାନ ବି 3, ଏନ୍ ସମାନ କାଟତେ ହେବ। ଏବେ ସେଇଭଳିଆ କଥା ମୁଁ କହିଥିଲି, ଟି ଏନ୍ କାଢ଼ାଯିବ ଆଉ ନହେଲେ ବି ହେଇପାରିବ। କେମିତିକା 3ରୁ ଆରମ୍ଭ ଅଛି 198, ଏଠି ଆରାମସେ ଆମେ 198କୁ ଭାଗ କରିବା, 3 ହେଲେ ହେଇଯିବ 318। ହଁ, 318, 318, 66 ହେଲା ୟାର ଏନ୍। ତାପରେ ଏସ୍ 66 କାଢ଼ିବା, ତାହେଲେ ଏସ୍ 66 କାଢ଼ିବା, ତାହେଲେ ଏନ୍ ବାଇ 2 66 ବାଇ 2, 2 ଏ। 2 ଏ, 2 ଇଣ୍ଟୁ ଏ କେତେ ହେଲା? 2 ଏନ୍ ମାଇନସ୍ 1, ଏନ୍ କେତେ ହେଲା? 66, 66 ଅଧା ତ 33 ନା 6, ଇଏ ହେଲା 65 ଗୁଣନ 3 କେତେ ହେଲା? ଇଏ 65 ଗୁଣନ 3 କାଢ଼ିବା। 6 ହେଲା, ଗୁଣନ କର 3 5 15, 15 ହେଲା 318 ସମାନ 145। ଏନ୍କୁ ମିଶେଇବା ହେଲେ କେତେ ଆସିବ? 33 ଗୁଣନ ଏଟା ମିଶେଇଲେ 145 ହେଲା 201, 201, 201 ଆଉ 33 ଗୁଣନ କରିଦେବା। ତାହେଲେ ଏ ସାଇଡ଼୍ ଯଦି ଆମେ ଗୁଣ କରିବା ହେଲେ 1 3 0, 3 3 6, ସେତିକି ଆସିଲା। 3 ହେଲା, ଇଏ 3 ହେଲା, ଇଏ 6 ହେଲା, ଇଏ 6, 6633, 6600, 6633। ଏତିକି ୟାକୁ ବିୟୋଗ କରିତେ ହେବ। ତାହେଲେ ଏତିକିରୁ ବିୟୋଗ କରତେ ହେବ କେତେ? 6633। ଯେତେ ହେବ ସେଇଟା ହେବ ଆନ୍ସର୍, ଯେତେ ହେବ ସେଇଟା ହେବ ଆନ୍ସର୍। ବିୟୋଗ କରିବା, ବିୟୋଗ କରିବା ହେଲେ ଆସିବ କେତେ? ଏଠି ବିୟୋଗ କରିଦେବା ମୋର 10 3 ଗଲେ ତ 7, ଆଉ 9ରୁ 3 ଗଲେ ତ 6। ଏବେ 8ରୁ 6 ଗଲେ ହେଲା 2, ଇଏ 9ରୁ 6 ଗଲେ 3, ଆଉ 1 ଏତିକି ଅଛି।